ତ୍ରିମୁଖୀ ଲଢ଼େଇ ସହିତ ସରଗରମ ପ୍ରଚାର ମଇଦାନ। କାହା ମୁଣ୍ଡରେ ରହିବ ଭଣ୍ଡାରିପୋଖରୀ ମୁକୁଟ? ନିରଞ୍ଜନ ସଞ୍ଜୀବ ବନାମ ସୁଧାଂଶୁ ନାୟକ। କିଏ ଜିଣିବେ ଭୋଟରଙ୍କ ମନ, କିଏ ମାରିବ ବାଜି? ଚଳିତ ନିର୍ବାଚନ ପାଇଁ ବେଶ୍ ସରଗରମ ମଇଦାନ। ପ୍ରାର୍ଥୀମାନଙ୍କ ମଧ୍ୟରେ ଚାଲିଛି ଛକାପଞ୍ଝା। ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ନିଜ ସପକ୍ଷରେ ମତ ନେବା ପାଇଁ ବିଭିନ୍ନ ପ୍ରକାର କୌଶଳ ଆପଣାଇ ଭୋଟରଙ୍କୁ କରୁଛନ୍ତି ଆକୃଷ୍ଟ। ଘନ ଘନ ବୈଠକ, ପଦଯାତ୍ରା, ନିର୍ବାଚନୀ ସଭାରେ କମ୍ପୁଛି ପ୍ରଚାର ମଇଦାନ। ତେବେ ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ବାତାବରଣ ସେତିକି ସରଗରମ ହେବାରେ ଲାଗିଛି। ମତଦାନ ପାଇଁ ଆଉ ହାତ ଗଣତି କେଇଟା ଦିନ ବାକି ଥିବା ବେଳେ ପ୍ରଚାରକୁ ଜୋରଦାର କରୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ତେବେ ଭଣ୍ଡାରିପୋଖରୀ ହେଉଛି ଭଦ୍ରକ ଜିଲ୍ଲାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଚଳିତ ନିର୍ବାଚନରେ ଏହି ନିର୍ବାଚନ ମଣ୍ଡଳୀରେ ଏଥର ଜୋରଦାର ଟକ୍କର ଦେଖିବାକୁ ମିଳିଛି। ଏଥର ମାଟି ବନାମ ପ୍ରାର୍ଥୀର ଲଢ଼େଇ। ବିଜେଡି, ବିଜେପି ଆଉ କଂଗ୍ରେସ ମଧ୍ୟରେ ଚାଲିଛି କଡା ଟକ୍କର। ବିଜୁ ଜନତା ଦଳ ପକ୍ଷରୁ ସଞ୍ଜୀବ ମଲ୍ଲିକ, ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ମାଟିର ପୁଅ ଡକ୍ଟର ସୁଧାଂଶୁ ନାୟକ ଆଉ କଂଗ୍ରେସରୁ ନିରଞ୍ଜନ ପଟ୍ଟନାୟକ। ତିନିକୁ ତିନି ଜନତାଙ୍କ ଚିହ୍ନା ମୁହଁ। ତେବେ ବିଜେପି ପ୍ରାର୍ଥୀ ମାଟିର ପୁଅ ଡକ୍ଟର ସୁଧାଂଶୁ ନାୟକ ଜଣେ ନାଟ୍ୟକାର ଭାବେ ବେଶ୍ ଜଣାଶୁଣା। ସେହିପରି ଅନ୍ୟ ଏକ ପରିଚୟ ହେଉଛି, ବନ୍ତ ଅଞ୍ଚଳରେ ଥିବା ଆଞ୍ଚଳିକ ମହାବିଦ୍ୟାଳୟରେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଶିକ୍ଷାଦାନ ଦେଇ ଗୁରୁ ଭାବରେ ସେ ବେଶ୍ ପରିଚିତ। ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ବନ୍ୟା ସମସ୍ୟା ହେଉଛି ସବୁଠୁ ବଡ଼ ସମସ୍ୟା, ଯାହାର ସ୍ଥାୟୀ ସମାଧାନ କରିପାରିନାହାନ୍ତି 24 ବର୍ଷର ସ୍ଥିର ବିଜେଡି ସରକାର। ସୁଧାଂଶୁ ବିଧାୟକ ହେଲେ ସେ ସମସ୍ୟାର ସମାଧାନ କରିବେ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ସୁଧାଂଶୁ ନାୟକ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ, ମିଶ୍ରଣ ପର୍ବ କରିବା ସହ ପଞ୍ଚାୟତ ସ୍ତରରେ ବୈଠକ କରି ଲୋକମାନଙ୍କୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଉଛନ୍ତି। ଅନ୍ୟପଟେ କଂଗ୍ରେସ ଦଳର ହେଭିୱେଟ୍ ନେତା ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏଥର ଦ୍ୱିତୀୟ ଥର ପାଇଁ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଛନ୍ତି। ନିରଞ୍ଜନଙ୍କ ଘର କେନ୍ଦୁଝର ଜିଲ୍ଲା ଘସିପୁରା ଅଞ୍ଚଳରେ। ଗତ ନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ ନିରଞ୍ଜନ। ଏଥର ଜିଲ୍ଲାର ବିଭିନ୍ନ ସମସ୍ୟାକୁ ମୁଦ୍ଦା କରି ମଇଦାନକୁ ଓହ୍ଲାଇଛନ୍ତି ନିରଞ୍ଜନ ପଟ୍ଟନାୟକ। ଆଉ ବିଜେଡି ବିଜେପିର ବିଫଳତା କହି ଲୋକଙ୍କୁ ଭୋଟ ମାଗୁଛନ୍ତି। ଜନମତ କଂଗ୍ରେସ ସପକ୍ଷରେ ଯିବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ସେହିପରି ଚଳିତ ନିର୍ବାଚନ ପାଇଁ ପରିବର୍ତ୍ତିତ ରଣନୀତି ସହିତ ବିଜେଡି ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ତାର ପ୍ରାର୍ଥୀ ପରିବର୍ତ୍ତନ କରିଛି। ଦଳର ହେଭିୱେଟ୍ ତଥା ଭଣ୍ଡାରିପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ବଦଳରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଦଳ ଟିକେଟ ଦେଇଛି। ଆଉ ଦଳ ଆଶା ରଖିଛି କି ନିଶ୍ଚିତ ବିଜେଡି ବାଜିମାତ କରିବ। ତେବେ ସଞ୍ଜୀବ କହିଛନ୍ତି, ତାଙ୍କ ବାପା ପ୍ରଥମେ ଏ ଅଞ୍ଚଳରୁ ବିଧାୟକ ହୋଇଥିଲେ। ଏ ମାଟି ତାଙ୍କ ପାଇଁ ନୂଆ ନୁହେଁ। ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ସଞ୍ଜୀବ ମଲ୍ଲିକ। ବିଭିନ୍ନ ସ୍ଥାନରେ ରୋଡ ଶୋ କରିବା ସହ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ କରୁଛନ୍ତି ସଞ୍ଜୀବ। ତେବେ ହାତୀ କାହା ମୁଣ୍ଡରେ ଢାଳିବ ସୁନା କଳସ, କାହାକୁ ବାଛିବେ ଜନତା, କିଏ ଜିଣିବେ ଭୋଟରଙ୍କ ମନ, ତାକୁ ନେଇ ଆଶଙ୍କା। ତେବେ ସବୁ ପରେ ଚଳିତ ନିର୍ବାଚନରେ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ମାଟିର ପୁଅକୁ ବାଛୁଛନ୍ତି ନା ଆଉ କାହାକୁ ବାଛୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।